ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କର ପ୍ରିୟ ଚ୍ୟାନେଲ ଇଲେକ୍ଟ୍ରିକ ଭେହିକିଲ ଗୁରୁକୁ ଆପଣଙ୍କୁ ଆଉ ଥରେ ସ୍ୱାଗତ। ଆଜି ଆମେ ଆପଣଙ୍କ ନିକଟରେ ଏକ ସୁନ୍ଦର ଭିଡିଓ ନେଇ ଆପଣଙ୍କୁ ଭେଟି ଦେବାକୁ ଯାଉଛୁ, ଯୋଉଥିରେ ସବୁ ଆମର ଗ୍ରାହକ ଯିଏକି ଇଲେକ୍ଟ୍ରିକ ଭେହିକିଲ ପ୍ରେମୀ, ଯୋଉମାନେ ଇଲେକ୍ଟ୍ରିକ ଭେହିକିଲ ଚଲେଇବାକୁ ବହୁତ ଭଲ ପାଆନ୍ତି, ସେମାନଙ୍କ ମନରେ ସବୁବେଳେ ସଂଶୟ ଥାଏ ଦର୍ଶକ ବନ୍ଧୁ। କାରଣ ଇଲେକ୍ଟ୍ରିକ ଭେହିକିଲ କିଛି ଲୋକଙ୍କ ମନରେ ଥାଏ, ଇଲେକ୍ଟ୍ରିକ ଭେହିକିଲ ଗୋଟେ ଖେଳନା ଗାଡ଼ି ସହିତ ସମାନ। କାରଣ ତାର ଲୋକ ଭାବନ୍ତି ତାର ଲଙ୍ଗଜିଭିଟି ନଥାଏ, ତାର ଡ୍ୟୁରେବୁଲ ନଥାଏ, ତାର କଲର ଭଲ ନଥାଏ, ତାର ଅନ୍ୟାନ୍ୟ ଷ୍ଟ୍ରଙ୍ଗନେସ୍ ବଡିରେ ନଥାଏ। କିନ୍ତୁ ଆମେ କିଛି ଗାଡ଼ିର ଆପଣଙ୍କୁ ବର୍ତ୍ତମାନ ଲାଇଭ୍ ଡେମୋ ଦେଇକି ଆପଣଙ୍କୁ ଦେଖେଇବୁ ଯେ ସତରେ ଲୋକଙ୍କ ମନରେ ଥିବା ଭ୍ରାନ୍ତି ଧାରଣା ସେଟା ସତ କି ମିଛ। ଇଲେକ୍ଟ୍ରିକ ଭେହିକିଲ ଆପଣଙ୍କୁ ସତରେ ଷ୍ଟ୍ରଙ୍ଗ ନା ସତରେ ଡ୍ୟୁରେବୁଲ ନା ସତରେ ଭଲ କ୍ୱାଲିଟିରେ ଆସୁଛି ଆଉ କି ଏଇଟା ମିଛ, ଲୋକଙ୍କ ଚିନ୍ତାଧାରା ଯୋଉ ଅଛି ତାକୁ ଆମେ କିଛି ମାତ୍ରାରେ ଦୂର କରିବାକୁ ଚେଷ୍ଟା କରିବୁ। ଏକ ସୁନ୍ଦର ଭିଡିଓ ମାଧ୍ୟମରେ ଆପଣଙ୍କୁ ଏଇ ଜିନିଷ ଭେଟି ଦବୁ। ଆଶା କରୁଛି ଆପଣଙ୍କୁ ଭିଡିଓ ନିଶ୍ଚିତ ଭଲ ଲାଗିବ, କାରଣ ଆମେ ଆପଣଙ୍କ ନିକଟରେ କିଛି ଇଲେକ୍ଟ୍ରିକ ଭେହିକିଲର କିଛି କିଛି ଏଇଭଳି ଛୋଟ ଛୋଟ ଜିନିଷ, ଜାଣିବା ଜିନିଷ ଆପଣଙ୍କ ନିକଟରେ ପହଞ୍ଚଉଛୁ ଆଉ ଆପଣମାନେ ମଧ୍ୟ ୟାକୁ ବହୁତ ଭଲ ପାଇବା ଦେଇକି ଆଦୃତ କରୁଛନ୍ତି। ଆଉ ଏଇ ଭିଡିଓଟି ମଧ୍ୟ ଆମେ ଆଶା କରୁଛୁ ଆପଣଙ୍କୁ ବହୁତ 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 ସୁନ୍ଦର ଲାଗିବ। ଆଉ ଆପଣ ଏ ଭିଡିଓଟି ଦେଖି ସାରିଲା ପରେ ଯଦି ଭଲ ଲାଗେ, ଟୋଟାଲ ସମ୍ପୂର୍ଣ୍ଣ ଦେଖିବେ ଆଉ ନେକ୍ସଟରେ ଆମେ ଏଇ ଭିଡିଓ ବିଷୟରେ କଥା ହବା। ହଁ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜି ଦୁଇଟା ମଡେଲ ଆପଣଙ୍କୁ ଭେଟି ଦବୁ। ଗୋଟେ ହଉଛି ଇଭା, ଯୋଉଟା କି ସତରେ ବହୁତ ଶସ୍ତା, ଯୋଉଟା କି ଅଣ୍ଡର ଆପଣଙ୍କୁ 60,000 ଭିତରେ ଆପଣଙ୍କୁ ଆସିଯିବ, ଯୋଉଥିରେ 80 କିଲୋମିଟର ଆପଣ ଯାଉଛନ୍ତି। ଆଉ ଗୋଟେ ଗ୍ରେସି, ଯୋଉଟା କି ଆପଣଙ୍କୁ ସେଇ 70 ଭିତରେ ଆସିଯିବ ଆପଣଙ୍କୁ, ସିଏ ବି 80 କିଲୋମିଟର ମାଇଲେଜ ଦଉଛି। ତାର ଆପଣଙ୍କର ଡ୍ୟୁରେବୁଲ ଟେଷ୍ଟ ଆଉ କେତେ ଷ୍ଟ୍ରଙ୍ଗ ଆମେ ଆମର ଲାଇଭ ଡେମୋ ଆପଣଙ୍କୁ ଦେଖେଇବୁ ପିଲାମାନଙ୍କୁ ଚଢେଇକି ଆଉ କେତେ ଷ୍ଟ୍ରଙ୍ଗ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଆସ ପିଲାମାନେ। ରାମ, ଉପରେ ଠିଆ ହୁଅ। ଆପଣ ଠିଆ ହୁଅନ୍ତୁ ଉପରେ। ପୁରା ଟେନସନ ନାହିଁ, ଠିଆ ହୁଅନ୍ତୁ ଆରାମସେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ। ପଞ୍ଚିଂ କରାନ୍ତୁ, ପଞ୍ଚିଂ କରାନ୍ତୁ। ଦୁଇ ଜଣ ପିଲା ଆମର ବର୍ତ୍ତମାନ 2 କୁଇଣ୍ଟାଲ ହେବେ ମିନିମମ୍। 2 କୁଇଣ୍ଟାଲ ଭିତରେ ବି ଗାଡ଼ିର ଡ୍ୟୁରେବୁଲ ଟେଷ୍ଟ ଆପଣ ଦେଖନ୍ତୁ, କିଛି ବି ହଉନି। ମୁଁ ବି ଚଢୁଛି। ଆପଣ ଚିନ୍ତା କରିବେ, କହିବେ ଭାଙ୍ଗିଯିବ ଗାଡ଼ି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଷ୍ଟ୍ରଙ୍ଗ ଆମର ଗାଡ଼ି। ଆପଣ ଚିନ୍ତା କରୁଥିବେ ଅଣ୍ଡର 60,000 ଭିତରେ, ଯୋଉଟା କି ଅଫର ପ୍ରାଇସ୍ ଅଛି 60,000, 60,000 ଭିତରେ ଆପଣ ଏତିକି ଡ୍ୟୁରେବୁଲ ଟେଷ୍ଟ ଗାଡ଼ି ପାଉଛନ୍ତି ଆପଣଙ୍କର ମାନେ ବଜେଟ ଭିତରେ, ଯୋଉଟା କି 80 କିଲୋମିଟର ଆପଣଙ୍କୁ ମାଇଲେଜ ଯିବ। ଆଉ ସୁନ୍ଦର ଭାବରେ ଦେଖନ୍ତୁ ଆମ ପିଲାମାନେ କେମିତି ପଞ୍ଚିଂ କରନ୍ତୁ, କେତେ ଷ୍ଟ୍ରଙ୍ଗ। ଆପଣ ପେଟ୍ରୋଲ ଗାଡ଼ିରେ ଚଢିକି ଏତିକି ଯଦି ଚଢିଥାନ୍ତେ ଆପଣଙ୍କ ପେଟ୍ରୋଲ ଗାଡି ଭିତରେ, ସେତେବେଳକୁ ଦୁଇ ଖଣ୍ଡ ହେଇସାରନ୍ତାନି ତାର ବଡି ଇଏ। ଆଉ ମୁଁ ଆଉଥରେ କହିବି, ଦେଖେଇବେ, ଟୋଟାଲ ସାଇଡରୁ ଆସିକି ଦେଖେଇବେ କେତେ ଷ୍ଟ୍ରଙ୍ଗ ସେଟା। ପଞ୍ଚିଂ କରାନ୍ତୁ, ପଞ୍ଚିଂ କରାନ୍ତୁ, ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ୱିଦାଉଟ୍। ବନ୍ଧୁ, ଫ୍ରେଣ୍ଡସ୍, ଦେଖନ୍ତୁ, ଗାଡି ମାତ୍ର 58,000 ରେଟ୍, କେତେ ଷ୍ଟ୍ରଙ୍ଗ। ଆମେ ଚାରି ଜଣ ମିନିମମ୍ 4 କୁଇଣ୍ଟାଲ ଲୋକ ଠିଆ ହେଇଛୁ, ତଥାପି ଗାଡିର କୌଣସି ଚେଞ୍ଜ ନାହିଁ। ଆପଣ ଚିନ୍ତା କରନ୍ତୁ କେତେ ଷ୍ଟ୍ରଙ୍ଗ, ଅନ୍ୟ ଗାଡି ତୁଳନାରେ, ଜେଲିଓ ଅଦର୍ସ ଗାଡି ତୁଳନାରେ କେତେ ଷ୍ଟ୍ରଙ୍ଗ। ଆପଣ ଏଇଠୁ ଅନୁମାନ କରିପାରୁଥିବେ ଯେ ଜେଲିଓ ଗାଡିର ଡ୍ୟୁରେବୁଲ ଆଉ ତାର ବଡି ପାର୍ଟସ ଷ୍ଟ୍ରଙ୍ଗ। ଆପଣ ଯେକୌଣସି ପେଟ୍ରୋଲ ସେଗମେଣ୍ଟ ହଉ, ଏତିକି ଆପଣ ଏତିକି ଲୋକ ଠିଆ ହେଲା ମାନେ ସେ ଗାଡିର କିଛି ପାର୍ଟସ ହିଁ ନଥିବ, ତଳେ ସବୁ ପଡିଯାଇଥିବ। ବଟ୍ ଆମ ଗାଡିରେ ଆପଣଙ୍କୁ କେମିତି ଲାଗୁଛି ଠିଆ ହେଲା ବେଳକୁ?
ଭଲ ଲାଗୁଛି।
ବାସ୍, ଗାଡି ଏଇଭଳି ଆପଣଙ୍କୁ ଚଲେଇଲେ ହିଁ ଭଲ ଲାଗିବ, ଆମର ଆଶା ତଥା ଆପଣଙ୍କ ଉପରେ ବିଶ୍ୱାସ। ପୁଣି ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ 58,000 ଗାଡି, ମାତ୍ର 58,000 ଗାଡି, ଯୋଉଟା କି ଗୋଟେ ସାଇକେଲ ପ୍ରାଇସରେ ଆପଣଙ୍କୁ ଆସୁଛି। ତାର ଡ୍ୟୁରେବୁଲ ଟେଷ୍ଟ ଆମେ ଚଢିକି ଦେଖେଇଲୁ ଲାଇଭ ପାଞ୍ଚ ଜଣ, ଯେ କି ମୁଁ ଗୋଟେ କୁଇଣ୍ଟାଲ ଏକୁଟିଆ, ଅନ୍ୟମାନେ ଯାହା ଅଛନ୍ତି ଆପଣ ଅନୁମାନ କରିପାରୁଥିବେ। ବର୍ତ୍ତମାନ ତାକୁ ଆପଣ ଗାଡି ଗୋଟେ 3 ଫୁଟରୁ ଟେକିକି 4 ଫୁଟରୁ କଚାଡ଼ିବା ଆପଣଙ୍କ ଡର ଥାଏ, କୋଉଠି ଧକ୍କା ହେଇଯିବ, କୋଉଠି ଲାଇଭ ଡେମୋ ହେଇଯିବ। ଆମେ ପଛରୁ ତାକୁ ଉଠେଇକି କଚାଡ଼ିକି ଦେଖଉଛୁ। ପଛ ଟେକନ୍ତୁ, ଛାଡ଼, ଆହୁରି ଉଚ୍ଚ, ଆହୁରି ଉଚ୍ଚ, ଆହୁରି ଉଚ୍ଚ, ଛାଡ଼, ଆହୁରି ଉଚ୍ଚ। ଦେଖନ୍ତୁ ଦର୍ଶକ ବନ୍ଧୁ, ହଁ, ଉଠା ଉଠା। ଦେଖନ୍ତୁ, କୌଣସି ଆପଣ ଭାବୁଥିବେ ଗାଡିର ମାନେ ଟୋଟାଲ କେତେ ଷ୍ଟ୍ରଙ୍ଗ, ଏଇଠୁ ଆପଣ ଅନୁମାନ କରିପାରୁଥିବେ ଗାଡି ଭାଙ୍ଗିଯିବ। ଗାଡିର କିଛି ଦର୍ଶକ ବନ୍ଧୁ, କିଛି ତାର ମାନେ କୌଣସି ଚେଞ୍ଜେସ୍ ନାହିଁ, ଗାଡ଼ି ସେଇଭଳିଆ ରିମେନ୍ ଅନଚେଞ୍ଜ ରହୁଛି। ଆପଣ ଚିନ୍ତା କରୁଥିବେ, ମାତ୍ର 58,000, ଗାଡ଼ିଟା କେତେ ଷ୍ଟ୍ରଙ୍ଗ। ଆପଣ ଏଇଠୁ ଅନୁମାନ କରିପାରୁଥିବେ, ଯଦି ଜଣେ ଆପଣ 58,000 ନେଇକି ପଇସା ଦେଇକି ଆମ ସୋରୁମରୁ ଗାଡ଼ି ନେଇକି ଯାଉଛନ୍ତି ଆଉ ତାର ମାନେ କିଲୋମିଟର ରହୁଛି ଆପଣଙ୍କୁ 80 କିଲୋମିଟର, ଏତେ ଶସ୍ତା ରେଟ୍, ସାଇକେଲ ପ୍ରାଇସରେ ଆପଣ କୌଣସି ଜିନିଷ ପାଇବେନି। ତେଣୁ ଆସନ୍ତୁ ଏବଂ ଏ ଯୋଉ ଅଫର ଅଛି ବର୍ତ୍ତମାନ କାଳୀ ପୂଜା ଅଫର, ୟାର ପୁରା ଲାଭ ନିଅନ୍ତୁ। ଆପଣ ଦେଖିଲେ କେତେ ଷ୍ଟ୍ରଙ୍ଗ ଇଏଟା, ଡ୍ୟୁରେବୁଲ ଟେଷ୍ଟରେ ଆପଣଙ୍କୁ ଦେଖେଇଲୁ। ଗାଡ଼ିଟି ମାତ୍ର 58,000 ହେଲେ କଣ ହବ, କେତେ ଷ୍ଟ୍ରଙ୍ଗ ଅଛି। ଫ୍ରେଣ୍ଡସ୍, ଆଉ ଗୋଟେ ମଡେଲ ଆମର ଯୋଉଟା କି ଗ୍ରେସି, ସବୁଠାରୁ ଜେଲିଓର ଲାର୍ଜେଷ୍ଟ ସେଲିଂ ମଡେଲ। ଗ୍ରେସିର ବି ଆମେ ଡ୍ୟୁରେବୁଲ ଆଉ କେତେ ଷ୍ଟ୍ରଙ୍ଗ ସମସ୍ତଙ୍କ ମନରେ ସଂଶୟ ଥିବ, ଆମେ ତାକୁ ବି ଆପଣଙ୍କୁ ଆଜି ଲାଇଭ ଡେମୋରେ ଦୂର କରୁଛୁ। ଆମର ପିଲାମାନଙ୍କୁ ମୁଁ କହିବି, ଗାଡ଼ିରେ ପୁରା ଯେମିତି ମାନେ ପୋକ ମାଛି ଭଳିଆ ଚଢନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଚଢନ୍ତୁ ରାମ ବାବା, ରାମ ବାବା ଚଢନ୍ତୁ। ସାର୍, ଆପଣ ଆସନ୍ତୁ। ଆମର ଜଣେ କଷ୍ଟମର ବି ଉପସ୍ଥିତ ଅଛନ୍ତି, ତାଙ୍କୁ ବି ଆଜି ଚଢଉଛୁ, ସେ ଗାଡ଼ି ନେବେ। ଚଢ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଗାଡ଼ି କେତେ ଷ୍ଟ୍ରଙ୍ଗ। ଦେଖନ୍ତୁ, କ୍ୟାମେରାମ୍ୟାନଙ୍କୁ ମୁଁ କହୁଛି, ମୁଁ ବି ଚଢୁଛି, ମୁଁ ବି 97 କେଜି, ମୁଁ ବି ଚଢିବି। ଦେଖନ୍ତୁ ଫ୍ରେଣ୍ଡ, କେତେ ଷ୍ଟ୍ରଙ୍ଗ ଆମର ଗାଡ଼ି, କେତେ ଷ୍ଟ୍ରଙ୍ଗ ଜେଲିଓର ଗାଡ଼ି, ଡ୍ୟୁରେବୁଲ କେତେ ଦେଖନ୍ତୁ। ଆମେ ଚାରି ଜଣ ଠିଆ ହେଇଛୁ, ଯୋଉଟା କି ଆପଣଙ୍କୁ 4 କୁଇଣ୍ଟାଲ ର ଇଏ ଆସିବ, କିନ୍ତୁ ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ଅଛି ଆମର। ମୁଁ କହିବି କ୍ୟାମେରାମ୍ୟାନଙ୍କୁ ଦେଖେଇବେ। ଆପଣ ଭାବୁଥିବେ ଆମେ ଜେସିବି ଉପରେ ଠିଆ ହେଇଛୁ, ଏଇଆ ଭାବୁଥିବେ, ବଟ ସେଇଆ ନୁହେଁ, ଆମେ ଗୋଟେ ଜେଲିଓର ଗ୍ରେସି ମଡେଲ ଉପରେ ଠିଆ ହେଇଛୁ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ କ୍ଷୀର କ୍ଷୀର, ପାଣି ପାଣି ହେଇଗଲା। ଆପଣ ଏଇଠୁ ଚିନ୍ତା କରିପାରୁଥିବେ, ଏଟା ଭିଡ଼ିଓ ଦେଖିଲା ପରେ ଆପଣ ଆଉ ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ନଥିବ। ଗୋଟେ ଇଲେକ୍ଟ୍ରିକ ଭେହିକିଲ କିଣିବା ପାଇଁ ଆପଣଙ୍କ ମନରେ କୌଣସି ଆଉ ଦ୍ୱନ୍ଦ୍ୱ ବି ନଥିବ ବୋଲି ମୋର ବିଶ୍ୱାସ। କାରଣ ଆପଣଙ୍କୁ ଆମେ ଲାଇଭ ଡେମୋରେ ଦେଖେଇଲୁ ଯେ ଚାରି ଜଣ ଲୋକ ଠିଆ ହେଇକି କେତେ ଶକ୍ତ ଇଲେକ୍ଟ୍ରିକ ଭେହିକିଲ। ଆପଣଙ୍କ ମନରେ ଯୋଉ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଥିଲା, ମୁଁ ଯିବି କି ନାହିଁ, ଆପଣ ଇଲେକ୍ଟ୍ରିକ ଭେହିକିଲ ସୋରୁମ ପାଖରୁ ଦ୍ୱାରରୁ ଆସିକି ଫେରିକି ପଳଉଥିଲେ, ନା ନା, ମୁଁ ପେଟ୍ରୋଲ ଗାଡି ନେଇକି ପଳେଇବି। ଆପଣ ମାତ୍ର 58,000ରେ 80 କିଲୋମିଟର ଯାଉଛନ୍ତି ଫ୍ରେଣ୍ଡସ୍, ଯୋଉଟା କି ଅଲଗା ପେଟ୍ରୋଲ ଗାଡି ପାଇଁ ଗୋଟେ ଆଚିଭମେଣ୍ଟ ହବ ନାହିଁ। କାରଣ ଆପଣ ବିନା ଖର୍ଚ୍ଚରେ ମାତ୍ର 5 ଟଙ୍କା ଇଲେକ୍ଟ୍ରିସିଟି କନଜ୍ୟୁମରେ ଆପଣ 80 କିଲୋମିଟର ଯାଉଛନ୍ତି, ଯୋଉଟା କି ଆପଣଙ୍କୁ 2.5 ଲିଟର ତେଲର ସେଭିଂ କରୁଛି, ଯୋଉଟା କି 250 ଟଙ୍କା ମିନିମମ୍ ଧରି ନିଅନ୍ତୁ। ଆପଣ ଯଦି 58,000 ନେଇକି ଗୋଟେ ଦିନ 250 ଟଙ୍କା ସେଭ୍ କରୁଛନ୍ତି, ହିସାବ ଆପଣଙ୍କ ହାତରେ। ଦର୍ଶକ ବନ୍ଧୁ, ଆମେ ଆଉ ଅଧିକା କିଛି କହିବୁନି। ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଏଇଆ ଜଣାଇବାକୁ ଚାହୁଁଥିଲୁ ଯେ ସତରେ ଇଲେକ୍ଟ୍ରିକ ଭେହିକିଲ ଆପଣଙ୍କ ପେଟ୍ରୋଲ ସେଗମେଣ୍ଟ ଠାରୁ କେତେ ମଜବୁତ ଆଉ କେତେ ଆପଣଙ୍କର ବିଶ୍ୱାସ ଭାଜନ ହେଇପାରିବ, ଆମେ ସେଇଟାକୁ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ମାତ୍ର ଛୋଟ ମାତ୍ର ପ୍ରୟାସ କରିଛୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗେ, ତେବେ ଆପଣ ବିଲକୁଲ ସ୍କିପ୍ କରିବେନି। ଆମ ଆପଣଙ୍କର ପ୍ରିୟ ଚ୍ୟାନେଲ ଇଲେକ୍ଟ୍ରିକ ଭେହିକିଲ ଗୁରୁକୁ ଆପଣ ଗୋଟେ ଆପଣଙ୍କ ପାଇଁ ଛୋଟିଆ ସବସ୍କ୍ରାଇବ ଆମ ପାଇଁ ବହୁତ ବଡ଼ ଏକ ଖୋରାକ ଯୋଗେଇବ। ଆପଣଙ୍କ ସେଇ ସବସ୍କ୍ରାଇବ ବଟନଟିକୁ ଆମ ଇଲେକ୍ଟ୍ରିକ ଭେହିକିଲ ଗୁରୁକୁ ଦବେଇବେ ଏବଂ ଅଲ୍ ନୋଟିଫିକେସନକୁ ଅଲ୍ କରିବେ, କାହିଁକି ନା ଆମେ ଯେକୌଣସି ଭିଡ଼ିଓ ଅପଲୋଡ କରିବୁ, ଆପଣଙ୍କୁ ନୋଟିଫିକେସନ ତୁରନ୍ତ ପହଞ୍ଚିଯିବ। ତାପରେ ଆପଣ ଆପଣଙ୍କର ସୁନ୍ଦର ଲାଇକଟି ଦେବେ ଆଉ ମୂଲ୍ୟବାନ କମେଣ୍ଟ, ମତାମତ ଦେବାକୁ କେବେ ବି ଭୁଲିବେନି। ଆପଣଙ୍କର ଏଇଭଳି ଭଲ ପାଇବା ଆମ କଳ୍ପନା ଇ ଭେହିକିଲ ଇଲେକ୍ଟ୍ରିକ ଭେହିକିଲ ଗୁରୁ ଉପରେ ଥାଉ। ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କୁ ଏଇଭଳି ନୂଆ ନୂଆ ସେଗମେଣ୍ଟ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଦ୍ୱାରା ଆପଣଙ୍କ ପାଖରେ ପହଞ୍ଚିବାକୁ ସମସ୍ତ ପ୍ରୟାସ ଜାରି ରଖିଛୁ। ଆଶା କରୁଛି ସମସ୍ତେ ଆଉ ଥରେ ଭଲ ଥାନ୍ତୁ। ନମସ୍କାର। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କୁ ଦେଖାଦେବି। ଇଲେକ୍ଟ୍ରିକ ଭେହିକିଲ ତରଫରୁ ସମସ୍ତଙ୍କୁ ଆଉ ଥରେ ନମସ୍କାର।